ଓଡ଼ିଶା ରାଜ୍ୟ ସରକାରଙ୍କର ST SC minority development ଉପଦେଷ୍ଟା ତେରା ଖାତୁନ ରାଜଗାଙ୍ଗପୁରର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଯୋଗଦାନ କରି ରାଜ୍ୟ ସରକାରଙ୍କ ST SC ତଥା ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ସାମୂହିକ ବିକାଶ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ସହ ସାଂଗଠନିକ ସ୍ତରରେ ଆଲୋଚନା କରିଥିଲେ। ଏହି ଅବସରରେ ଭାରତ ପ୍ରସିଦ୍ଧ ରାଜଗାଙ୍ଗପୁର ଲାଲ ବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡାଙ୍କ ତତ୍ତ୍ୱାବଧାନରେ ତଥା ମଜାର କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଲାଲ ବାବାଙ୍କୁ ଚାଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଜାର କମିଟିର ସଦସ୍ୟ ତଥା ରାଜଗାଙ୍ଗପୁର ସିଟିଜେନ୍ ଫ୍ରଣ୍ଟ ସଭାପତି ଅଶୋକ ଦାସ, ଯୁବ ବିଜେଡ଼ି ନେତା ବୀରେନ୍ଦ୍ର ରଥ, ବହୁ ମଜାର କମିଟିର ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜେଡ଼ିର ବରିଷ୍ଠ ନେତାକର୍ମୀ ତାଙ୍କୁ ମଜାରଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ ସ୍ଥାନରେ ରାଜ୍ୟ ସରକାରଙ୍କ ବିଭିନ୍ନ ST SC ସଂଖ୍ୟାଲଘୁ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନା କାର୍ଯ୍ୟକ୍ରମରେ ST SC ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ପ୍ରତି ସରକାରଙ୍କୁ ଅବଗତ କରାଯିବ ବୋଲି ତେହରା ଖାତୁନ ମତପ୍ରକାଶ କରିଥିଲେ।
ଯେଉଁ ଅଛନ୍ତି, ପଞ୍ଜାବୀ କମିଟିରେ ବି ଅଛନ୍ତି, ଆମର ରାୟପୁରର ସମସ୍ତଙ୍କ ଡେଭଲପମେଣ୍ଟ କିପରି ଭଲ ଭାବରେ ହେବ ଏବଂ କିପରି ଆମେ ନବୀନ ପଟ୍ଟନାୟକ ହାତ ମୁଠା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।